ବାହାଘର ପରେ ଏବେ ଶାଶୁ ଘରେ ଓଡ଼ିଆ ଅଭିନେତ୍ରୀ ସସ୍ମିତା ପିଆଲି। ତ ଆପଣମାନେ ସସ୍ମିତାକୁ ତ ବେଶ ଭଲ ଭାବରେ ଜାଣିଥିବେ। ଗୋଟିଏ ରିଆଲିଟି ଶୋ ଜିତିଲା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଅଭିନୟ ରେ ସେ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ଓଡ଼ିଆ ସିରିଏଲରେ ତାଙ୍କ ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ବଡ଼ ବୋହୂ ସିରିଏଲରେ ଏବେ ସେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତ ସିରିଏଲରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆଉ ନିଜ ଶାଶୁ ଘରେ ସେ ଚଳୁଥିବାର ଦେଖାଦେଇଛନ୍ତି। ଶାଶୁ ଘରେ କିପରି ନିଜ ଶାଶୁଘର ପରିବାର ଲୋକଙ୍କୁ ବିପଦରୁ ରକ୍ଷା କରୁଛନ୍ତି, ଆପଣମାନେ ଏହି ସିରିଏଲରେ ଦେଖିବାକୁ ପାଇବେ। ବଡ଼ ବୋହୂ ସିରିଏଲରେ ଜବରଦସ୍ତ ଅଭିନୟ କରି ବହୁତ କମ୍ ଦିନ ମଧ୍ୟରେ ସାରା ଓଡ଼ିଶାର ଲୋକଙ୍କଠାରୁ ବେଶ ଅଧିକ ଭଲ ପାଇବା ପାଇପାରିଛନ୍ତି ସସ୍ମିତା। ରିଆଲିଟି ଶୋ ଜିତିଲା ପରେ ସେ ପ୍ରଥମେ କିଛି ଓଡ଼ିଆ ସିନେମାରେ ଅଭିନୟ କରିଥିଲେ ଆଉ ଏହାପରେ ସେ ଏବେ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତାହେଲେ ସସ୍ମିତା ପିଆଲି ଏବେ ପ୍ରାୟ 26 ବର୍ଷ ବୟସ ହୋଇଛି ତାଙ୍କୁ। ସେ ଓଡ଼ିଆ ସିରିଏଲରେ ଅଭିନୟ କରୁଛନ୍ତି। ବଡ଼ ବୋହୂ ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଆପଣମାନେ ଦେଖିବାକୁ ପାଉଛନ୍ତି। ତାହେଲେ ସିରିଏଲରେ ସେ ବିବାହ କରିଛନ୍ତି, ହେଲେ ରିଲ୍ ଲାଇଫ୍ରେ ବିବାହ କରିଛନ୍ତି ସତ, କିନ୍ତୁ ରିଅଲ୍ ଲାଇଫ୍ରେ ଏ ଯାଏଙ୍କା ସେ ବିବାହ କରିନାହାନ୍ତି। ତ ମନ ଲାଖି ପୁଅ ମିଳିଲେ ସେ ଆଗାମୀ ଦିନମାନଙ୍କରେ ବିବାହ କରିବେ ବୋଲି କହିଛନ୍ତି। ହେଲେ ଏବେ ସେ ତାଙ୍କ କ୍ୟାରିୟର ଉପରେ ଫୋକସ୍ କରିବା ପାଇଁ ଚାହିଁଛନ୍ତି ବୋଲି କହିଛନ୍ତି ସସ୍ମିତା ପିଆଲି। ତାହେଲେ ସସ୍ମିତା ଓଡ଼ିଆ ସିରିଏଲ ବଡ଼ ବୋହୂରେ ଅଭିନୟ କରୁଥିବାର ଏବେ ନଜର ଆସିଛନ୍ତି। ସିରିଏଲରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆଉ ବାହାଘର ପରେ ନିଜ ଶାଶୁ ଘରେ ଏବେ ଚଳୁଥିବାର ଦେଖାଦେଇଛନ୍ତି। ଏହି ସିରିଏଲ ଯାହା ଦେଖିଲେ ଆପଣମାନେ ତାଙ୍କର ଜବରଦସ୍ତ ଅଭିନୟ ନିହାତି ଭାବରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ସସ୍ମିତା ପିଆଲିଙ୍କୁ କେତେ ପସନ୍ଦ କରନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେତେ ଭଲ ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ବଡ଼ ବୋହୂ ସିରିଏଲ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।